Hello everyone, welcome to our channel. ଆଜି ଆମେ ବଳରାମ ଦାସଙ୍କର କବିତା ବଳି ଉପାଖ୍ୟାନ, ଏହି କବିତାଟି ବିଷୟରେ ଆଲୋଚନା କରିବା। ପୂର୍ବରୁ ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। କ'ଣ ଆଲୋଚନା କରୁଥିଲେ? ନାରାୟଣ ବଳିର ଗର୍ବ ଦମ୍ଭକୁ ହରଣ କରିବା ପାଇଁ ଦେବତାମାନଙ୍କର ଅନୁରୋଧକୁ ରକ୍ଷା କରି ନାରାୟଣ ଅଦିତିଙ୍କ କୋଳରେ ଅବତାର ଗ୍ରହଣ କରିଥିଲେ। କେଉଁ ରୂପରେ ନା ବାମନ ରୂପରେ। ତାଙ୍କ ଶରୀର ମାତ୍ର ଥିଲା 52 ଆଙ୍ଗୁଳି ଲମ୍ବ। ସେ ବାମନଙ୍କର ଶରୀରରେ ଉତ୍ତରୀ ପଇତା, ଧୋତି ସଦୃଶ୍ୟ ଯେଉଁ ଚିତାମାନେ ଶୋଭା ପାଉଥିଲା ଏବଂ ହାତରେ ତାଙ୍କର ଥିଲା କୁଶଗଣ୍ଠି। ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ। ଆଜି ଆମେ ଏଇଠୁ ଆଲୋଚନା କରିବା। ଲୋଟଣୀ ଯୁଡ଼ା ଗୋଟି ତାହାକୁ ଯେ ସୋହି, ରୂପେଣ ପଟାନ୍ତର ସଭାଜନ ମୋହି। ତାଙ୍କର ମୁଣ୍ଡରେ ଯେଉଁ ଲୋଟଣୀ ଯୁଡ଼ା ତାହା ଅପୂର୍ବ ଶୋଭା ପାଉଥିଲା। ସେ ଯେଉଁ ରୂପ, ସେଇ ରୂପର ପଟାନ୍ତର ସଭାଜନ ମୋହି, ସେ ତାଙ୍କର ରୂପରେ ସଭାଜନମାନେ କ'ଣ ହେଉଥିଲେ ନା ବିମୋହିତ ହୋଇପଡ଼ୁଥିଲେ। ବଳି ମୁଖ ଚାହିଁ କରନ୍ତି ଦେବଧ୍ୱନି, ସ୍ୱର୍ଗେ ଚାହୁଣ ଅଛନ୍ତି ସୁରମୁନି। ବଳିର ମୁଖକୁ ଚାହିଁ ଦେବତାମାନେ କ'ଣ କରନ୍ତି? ବେଦଧ୍ୱନି ଉଚ୍ଚାରଣ କରୁଥିଲେ। ଆକାଶରୁ ଦେବତାମାନେ ଏଇ ଦୃଶ୍ୟକୁ କ'ଣ କରୁଥିଲେ ନା ଉପଭୋଗ କରୁଥିଲେ। ସାମ ଗାୟନ ଯେ ଗାନ୍ଧାର ରାଗେ କରି, ଦକ୍ଷିଣ କରେ କରତାଳି ମାରି। ଦକ୍ଷିଣ ହସ୍ତରେ କଳତାରି ମାରିକି ସାମବେଦକୁ ନାରାୟଣ କ'ଣ କରୁଥିଲେ ନା ଉଚ୍ଚାରଣ କରୁଥିଲେ। ଶୁଣି ମୋହମାନ ଯେ ହୋଇଲେ ନୃପତି, ଏକଥା ମନ୍ତ୍ରୀ କି ଚାହିଁଣ ପୁଚ୍ଛନ୍ତି। ଯେତେବେଳେ ବାମନଙ୍କର ସାମବେଦ ଉଚ୍ଚାରଣ ଶୁଣିକି, ଏ ଯେଉଁ ବେଦଧ୍ୱନି ଉଚ୍ଚାରଣ ଶୁଣି ବଳି କ'ଣ ହେଇଥିଲା? ଚକିତ ହୋଇଯାଇଥିଲା ଏବଂ ବିସ୍ମୟ ଭାବରେ ସେ ତାର ମନ୍ତ୍ରୀକୁ, ବଳିର ମନ୍ତ୍ରୀ ହେଉଛି ଶୁକ୍ରାଚାର୍ଯ୍ୟ, ତାର ମନ୍ତ୍ରୀକୁ ପଚାରିଥିଲା। ଶୁକ୍ର ବୋଲନ୍ତି ତୁ ନିବୃତ୍ତି ନୃପବର, ଅପୂର୍ବ ବ୍ରାହ୍ମଣ ଏ ଅଟଇ ଚକ୍ରଧର। ଶୁକ୍ରାଚାର୍ଯ୍ୟ କ'ଣ କହିଥିଲେ ନା ଏ ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଚକ୍ରଧର। ଏଥିରୁ ନିବୃତ୍ତ ହେବା ପାଇଁ, ତାଙ୍କୁ ଦାନ ନ ଦେବା ପାଇଁକି, ସେ ଦାନ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁକି ଶୁକ୍ରାଚାର୍ଯ୍ୟ ବଳିଙ୍କୁ ପରାମର୍ଶ ଦେଇଥିଲେ। ଦେବେ ଯହୁଁ କହିଲେ ତୋହର ଦୁଷ୍ଟପଣ, ତେଣୁ ସେ ଏବେ ଆସି ହୋଇଲେ ନାରାୟଣ। ସବୁ ଦେବତାମାନେ ଯେତେବେଳେ ବଳିର ପରାକ୍ରମ ସମ୍ପର୍କରେ ଯାଇକି ନାରାୟଣଙ୍କୁ ଅବଗତ କରାଇଲେ, ସେଥିପାଇଁ ନାରାୟଣ କ'ଣ ହେଇଛନ୍ତି? ଧରାପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି। କେଉଁଥିପାଇଁ? ବଳିର ସଂହାର କରିବା ପାଇଁ। ମାୟା ପ୍ରକାରେ ହରି ହରିବେ ତୋର ଶିର, ଅମର ଗଣଙ୍କ ଛଳେ ଜାତ ହୋଇଲା ମୁରାରୀ। ତୁ କିମ୍ପା ଏହାକୁ ଦାନ ଦେବୁ ଯାଚୁ, ଆପଣାର ସମ୍ପଦ ପରକୁ ଦେଇ ସଞ୍ଚୁ। ମାୟା କରିକି ହରି ଆସିଛନ୍ତି କ'ଣ ପାଇଁ? ତୋର ଶିର ନେବା ପାଇଁ ବା ତୋର ବିନାଶ କରିବା ପାଇଁ। ତୁ କ'ଣ ପାଇଁ ଦାନ ପ୍ରଦାନ କରୁଛୁ ତାଙ୍କୁ? ତୋର ଯେଉଁ ଦାନ ମାନେ ରଖିଛୁ, ଯେଉଁ ଦାନ କାର୍ଯ୍ୟ ପାଇଁ ସମ୍ପଦ ମାନେ, ସେ ଆପଣା ସମ୍ପଦକୁ ନିଜ ହାତରେ କ'ଣ କରୁଛୁ? ଜଳାଞ୍ଜଳି ଦେଉଛୁ। ରାଜା ବୋଇଲେ ଏ ଯେବେ ଦାମୋଦର, ଯଜ୍ଞ ସମ୍ପଦ ତ ହୋଇଲା ମୋହର। ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ଏ ବାଣୀ ଶୁଣିଛନ୍ତି ରାଜା ବଳି, ସେଥିରେ ସେ ବିଚଳିତ ହୋଇନାହାନ୍ତି। ରାଜା କ'ଣ ଭାବିଛନ୍ତି? ଯଦି ଇଏ ସ୍ୱୟଂ ନାରାୟଣ, ଯଦି ଇଏ ସ୍ୱୟଂ ଦାମୋଦର, ତାହେଲେ ମୋର ଯଜ୍ଞ କାର୍ଯ୍ୟ କ'ଣ ହେବ? ସଫଳ ହେବ। ଦେବଇ ଦାନ ମୁଁ ଯେ ଘେନୁ ବନମାଳୀ, ପୂର୍ବରୁ ପାପ ମୋର ହୋଇବ ପଖାଳି। ଯଦି ମୁଁ ନାରାୟଣଙ୍କୁ କ'ଣ କରିବି? ଦାନ ଦେବି, ତାହେଲେ ପୂର୍ବରୁ ମୁଁ ଯେଉଁ ସବୁ ପାପ ରହିଥିଲା ସେ ପାପ ଭାର କ'ଣ ହେବ? କ୍ଷୟ ହେବ। ଶୁକ୍ର ତିଆରିଲା ଜାଣିଲେ ଜଗନ୍ନାଥ, ଠାରିଣ ତାହାଙ୍କୁ ଦେଲେ ବାମ ହସ୍ତ। ବଳିକୁ ଦାନ ଦେବା ପାଇଁ ଯେତେବେଳେ ଶୁକ୍ରାଚାର୍ଯ୍ୟ ତାଙ୍କୁ ବାରଣ କରୁଥିଲା। ଏ କଥା ଯେତେବେଳେ ନାରାୟଣ ଜାଣିପାରିଲେ, ତାଙ୍କୁ କ'ଣ କଲେ? ଠାରିଣ ତାହାଙ୍କୁ ବାମ ହାତରେ ସଂକେତ ପ୍ରଦାନ କଲେ ଯେ ଶୁକ୍ରାଚାର୍ଯ୍ୟକୁ ବାରଣ ନ କରିବା ପାଇଁ। ଜାଣିଣ ତବଦ ହୋଇଲାକ ସେହି, ଶ୍ରୀହରି ବୋଲନ୍ତି ସେ ତ ପୁଣ୍ୟ ଦେହି। ସତ୍ୟ ଯାହା କଲୁ ହୋଇଲୁ କିମ୍ପା ତୁନି, ଏ ମୋହର ବେଦ ତ ଶୁଣିଲେ ସର୍ବମୁନି। କ'ଣ କୁହାଯାଇଛି ନା, ଜାଣିଣ ତବଦ ହୋଇଲାକ ସେହି। ଯେତେବେଳେ ବାମ ହାତରେ ସଂକେତ ପ୍ରଦାନ କରିଛନ୍ତି ନାରାୟଣ ଶୁକ୍ରାଚାର୍ଯ୍ୟଙ୍କୁ, ସେ ସମୟରେ ଶୁକ୍ରାଚାର୍ଯ୍ୟ କ'ଣ ହେଇଛନ୍ତି? ନୀରବ ହୋଇଗଲେ। ଶ୍ରୀହରି କ'ଣ କହିଛନ୍ତି? ସତ୍ୟ ଯଦି କରିଛୁ ତାହେଲେ ତୁ କ'ଣ ପାଇଁ କି ତୁନି ରହିଛୁ, କ'ଣ ପାଇଁ ଚୁପ୍ ରହିଛୁ ବୋଲି ବଳିରାଜାକୁ କହିଛନ୍ତି ଯେ ମୋର ଯେଉଁ ବେଦଧ୍ୱନି ସମଗ୍ର ମୁନିମାନେ ଶୁଣିଲେ, ତୋହର ସତ୍ୟ ଏବେ ଶୁଣ ସମସ୍ତେ ଶୁଣିଛନ୍ତି, ଦେବୁ କି ନ ଦେବୁ କହସି ନୃପତି। ସମସ୍ତେ ତ ବର୍ତ୍ତମାନ ମୋର ଯେଉଁ ବେଦଧ୍ୱନି ଉଚ୍ଚାରଣ କଲି ସମସ୍ତେ ଶୁଣିଲେ ଏବଂ ସମସ୍ତେ ଶୁଣିଛନ୍ତି, ତୁ ବି ଯେଉଁ ସତ୍ୟ କରିଥିଲୁ, ମୋତେ ତିନି ପାଦ ଭୂମି ଦେବାର ଯେଉଁ ସତ୍ୟ କରିଥିଲୁ, ସେ କଥା ହେ ରାଜା ତୁ ଦେବୁ କି ନ ଦେବୁ ବୋଲି କହ। ହସିଣ ବୋଇଲେ ବଳି ନୃପମଣି, ବାଇକି ବାତୁଳ ଯେ କହୁ ତୁ ନ ଜାଣି। ଯେତେବେଳେ ରାଜା ବଳି ନା ବାମନଙ୍କର ଯେଉଁ ତିନି ପାଦ ଭୂମିର କଥାରେ ସେ କ'ଣ କରିଛନ୍ତି? ହସିଛନ୍ତି। ତାଙ୍କର କଥା ଶୁଣିକି ହସିଛନ୍ତି। କହିଲେ କ'ଣ ନା, ବାମନର ବାକ୍ୟ ଶୁଣିକି ବାଇକି ବାତୁଳ ଯେ, ପାଗଳ ପରି କ'ଣ ପାଇଁ ପ୍ରଳାପ କରୁଛୁ ବୋଲି କହିଛନ୍ତି। ଯାହା ବୋଇଲି ମୁଁ ନୋହୋଇ ନ ଆନ, ନେସି ଧନରତ୍ନ ଯାନ ସୁଖାସନ। ବାମନ ବୋଲନ୍ତି ମୋର ବିତ୍ତେ କାର୍ଯ୍ୟ ନାହିଁ, ପାଶୋରିଲୁ କି ରାଜା ଯାହା ମାଗିଲଇ ମୁହିଁ। ଯେତେବେଳେ ବାମନ ତିନି ପାଦ ଭୂମି ମାଗିଛି, ରାଜା କ'ଣ କହିଛନ୍ତି? ଯାହା ବୋଇଲି ମୁଁ ନୋହୋଇ ନା ଆନ, ନେସି ଧନରତ୍ନ ଯାନ ସୁଖାସନ। ମନ ଇଚ୍ଛା ଧନରତ୍ନ ମାଗି ନେବା ପାଇଁ ସେ ବାମନକୁ କ'ଣ କରିଛନ୍ତି? ପରାମର୍ଶ ଦେଇଛନ୍ତି। ଏବଂ ତାର ଉତ୍ତରରେ କ'ଣ କହିଛନ୍ତି? ବାମନ କ'ଣ କହିଛନ୍ତି? ମୋର ବିତ୍ତରେ କାର୍ଯ୍ୟ ନାହିଁ, ମୋର ସମ୍ପତ୍ତିରେ କୌଣସି କାର୍ଯ୍ୟ ନାହିଁ, ମୋର ଧନରତ୍ନରେ କୌଣସି ପ୍ରୟୋଜନ ନାହିଁ। ମୁଁ ଯାହା କହିଛି ସେ କଥା ତୁ ପାଶୋରି ଗଲୁ କି, ସେ କଥା ଭୁଲିଗଲୁ ବୋଲିକି ରାଜାଙ୍କୁ ସୂଚାଇ ଦେଇଛନ୍ତି। ରାଜା ବୋଇଲେ ତୋତେ ବିଭା କରାଇବି, ବାଡ଼ି ବୃତ୍ତି ଖଞ୍ଜିବି, ଶାସନ ମଣ୍ଡପ ତୋଳାଇବି। ସ୍ୱାମୀ ବୋଲନ୍ତି ତୁ ଛାଡ଼ିଲୁ ପ୍ରକୃତି, ଅଜ୍ଞାନ ପ୍ରକାର ଯେ କହୁ ହୋ ନୃପତି। ରାଜା କ'ଣ କହିଛନ୍ତି? ତୋତେ ମୁଁ ବିବାହ କରାଇବି ଆଉ ବାଡ଼ି ବୃତ୍ତି ଖଞ୍ଜିବ, ଶାସନ ମଣ୍ଡପ ମଧ୍ୟ ତୋଳାଇକି ଦେବି, ଯେତେ ଯେତେ ସମ୍ପତ୍ତି ରହିଛି ସବୁ ତୋତେ ଆଣିକି ଖଞ୍ଜିଦେବି। କିନ୍ତୁ ବାମନ କ'ଣ କହୁଛନ୍ତି? ସ୍ୱାମୀ କହିଲେ ନାରାୟଣ, ବାମନ କ'ଣ କହୁଛନ୍ତି? ତୁ ତୋର ପ୍ରକୃତିକୁ ଛାଡ଼ିଦେଲୁ କି? କେଉଁ ପ୍ରକୃତି? ଯେଉଁ ଦାନ ଦେବାର ପ୍ରକୃତି। ମୁଁ ଯାହା କହିଥିଲି ମୋର ସେଇ କଥା, ଯେଉଁ ତିନି ପାଦ ଭୂମି ଦାନ ଦେବା ବଦଳରେ ତୁ ଅଜ୍ଞାନ ପ୍ରକାରର କ'ଣ କହୁଛୁ, କଥା କହୁଛୁ ବୋଲି ରାଜାଙ୍କୁ କହିଛନ୍ତି। ଯାହା ମାଗିଲି ମୁଁ ତ ତାହା ନ ଚିତଉ, କେମନ୍ତେ ଆନ ତୁ ମହାଦାନୀ ବୋଲାଉ। ମୁଁ ଯାହା ମାଗିଛି କେବଳ ସେଇଟା ହିଁ ମୋର ଆବଶ୍ୟକ। ରାଜା ଯଦି ତାହା ନ ଦିଅନ୍ତି ତାହେଲେ ସେ ମହାଦାନୀ ବୋଲାଇ ପାରିବେ ନାହିଁ। ଭଲ ଆଶା କରି ଅଇଲି ମୁହଁ ତୋତେ, ତୁରେ ନିରପେକ୍ଷ କଲୁ ରାଜା ମୋତେ। ବାମନ କହୁଛନ୍ତି ବହୁ ଆଶା ରଖିକି ଆସିଥିଲି, କିନ୍ତୁ ମାତ୍ର ରାଜା କ'ଣ କଲେ? ତାଙ୍କୁ ନିରପେକ୍ଷ କଲେ, ନିରାଶ କଲେ ବା ହତାଶ କଲେ। ଧିକ ହଉ ତୋର ସତ୍ୟଶୀଳପଣ, ଜାଗ ଦାନ ଧର୍ମ ଅଟଇ ଅକାରଣ। ମାୟାରେ ଗର୍ବେ ତୁ ଜାଣିଲୁ ଜଗତ, ଅସୁରଙ୍କ ବିଧିନିକି ରଖନ୍ତେ ଯତ ସତ। ଏଠାରେ ବଳି କ'ଣ, ବଳି ରାଜାକୁ ଧିକ୍କାର କରିଛନ୍ତି ଯେ ବାମନ ବହୁ ଆଶା ରଖିକି ଆସିଥିଲେ, ଯେତେବେଳେ ସେ ତାଙ୍କୁ ଦାନ ଧର୍ମ ପାଇଁକି ତାଙ୍କର ଯେଉଁ ସତ୍ୟଶୀଳପଣ କଥା କୁହାଯାଇଛି, ସତ୍ୟସନ୍ଧପଣକୁ ବାମନ ଧିକ୍କାର କରିଛନ୍ତି ଯେ ଯେଉଁ କଥା ସତ୍ୟ କରିଥିଲେ ତିନି ପାଦ ଭୂମି ଦେବାର, ସେ ସତ୍ୟକୁ ସେ କ'ଣ କରୁଛନ୍ତି? ପାଳନ କରୁନାହାନ୍ତି।
କେବଳ ମାୟା କରିକି ରାଜା କ'ଣ କରୁଛନ୍ତି? ଏ ଜଗତକୁ ଜିଣିଛନ୍ତି, ଏ ଜଗତକୁ ଜୟ କରିଛନ୍ତି। ଅସୁରଙ୍କର କୂଳର ବିଧିନିକି ରଖନ୍ତି ଯତସନ। ଅସୁର କୂଳର ଯେଉଁ ନୀତିନିଷ୍ଠତା ରହିଛି, ତାକୁ ବଳି ରାଜା କ'ଣ କରିଛନ୍ତି? ରକ୍ଷା କରି ପାରିନାହାନ୍ତି। ମତ୍ତ ଗଜ ଯେହ୍ନେ ବେଣୁ ଘାଏ କମ୍ପଇ, ବାମନ କୋପ ଦେଖି ତହିଁ ବଳି ନୃପଇ। ମତ୍ତ ଗଜ କହିଲେ ହସ୍ତି। ଗୋଟିଏ ପାଗଳ ହସ୍ତି ବା ପାଗଳ ହାତୀଟି ବାଉଁଶ ଆଘାତରେ ଯେପରି ଭାବରେ ଗର୍ଜନ କରି ଉଠେ, ସେହିପରି ଭାବରେ ବାମନଙ୍କ କୋପ ଦେଖି ବଳିରାଜା କମ୍ପି ଉଠିଛି। ଆସ ଆସ ବ୍ରାହ୍ମଣ ହୋ ଘେନ କୁଶ ପାଣି, ପ୍ରସନ୍ନ ହୋଇନ ଯେ ବୋଲଇ ନୃପମଣି। ନୃପମଣି ବଳିରାଜା କ'ଣ କହିଛନ୍ତି? ପ୍ରସନ୍ନ ଚିତ୍ତରେ ବାମନକୁ କ'ଣ କହିଛନ୍ତି? ନିଜ ହାତରେ କୁଶ ପାଣି ଧରି ବଳି ବାମନକୁ ନିଜ ନିକଟକୁ ଡାକିଛନ୍ତି। ଆହୋ ବ୍ରାହ୍ମଣ, ତୁ ନ ଜାଣୁ ଯେ କିଛି, ଅଳପ ଦାନ ଦେବାକୁ ମନ ମୋର ନୋହୁଛି। ତେଣୁ ସେ ଭାଳଇ ମୁଁ ମନେ ମନେ ପୁଣି, ବିମୁଖ ହୋଇଲୁ ତୁ ନ ଦେବା ପ୍ରାୟ ମଣି। ଆହୋ ବ୍ରାହ୍ମଣ, ବଳି କ'ଣ କହୁଛନ୍ତି ନା, ତୁ ବ୍ରାହ୍ମଣ, ତୁ ନ ଜାଣିପାରିଛୁ ମୋତେ ଅଳ୍ପ ଦାନ ଦେବା ପାଇଁକି ବା ସ୍ୱଳ୍ପ ଭିକ୍ଷାକୁ ମୁଁ ହେୟ ଜ୍ଞାନ ମନେ କରୁଛି। ତେଣୁ ସେ ଭାଳଇ ମୁଁ ମନେ ମନେ ପୁଣି, ବିମୁଖ ହୋଇଲୁ ତୁ ନ ଦେବା ପ୍ରାୟ ମଣି। ସେଥିପାଇଁ ମୁଁ ନ ଦେବା ପ୍ରାୟ ଯେଉଁ ମୋତେ ଭାବିଲୁ ମୁଁ ମୋର ଦାନକୁ ଦେବି ନାହିଁ ବୋଲି, କେବଳ ଏ ଯେଉଁ ସ୍ୱଳ୍ପ ଭିକ୍ଷାକୁ ମୁଁ ହେୟ ଜ୍ଞାନ ମନେ କରୁଥିଲି, ମୁଁ ତୋତେ କ'ଣ କହୁଥିଲି? ଆହୁରି ଅଜସ୍ର ଧନ ସମ୍ପତ୍ତି ଦେବା ପାଇଁ କହୁଥିଲି। ବ୍ରାହ୍ମଣ ବୋଇଲେ ମୁଁ ଯେତକ ଭାଜନ, ସଖ୍ୟ ଅନୁରୂପେ ଘେନିବି ସିନା ଦାନ। ବ୍ରାହ୍ମଣ କ'ଣ କହିଛନ୍ତି? ବାମନ କହିଛନ୍ତି, ଏଇ ଯେଉଁ ସ୍ୱଳ୍ପ ଭିକ୍ଷା କଥା କୁହାଯାଇଛି, ମୁଁ ଯେତିକି ଦାନକୁ ଗ୍ରହଣ କରିବାକୁ ଯୋଗ୍ୟ, ମୁଁ ସେତିକି ଦାନ ହିଁ ଗ୍ରହଣ କରିବି। ତାଙ୍କର ମାତ୍ର କ'ଣ ଦରକାର ନା ତିନି ପାଦ ଭୂମି ଦରକାର। ତିନି ଅଗ୍ନିକି ତୁ ଦେବୁ ତିନି ପାଦ, ହୋମ କରିବି ମୁହିଁ ତୋହର ପ୍ରାସାଦ। ସେ ଯେଉଁ ତିନି ପାଦ ଜମି ଭୂମି ଦେବା କଥା କହିଛନ୍ତି, ସେଇ ତିନି ପାଦ ଭୂମିରେ ରାଜାଙ୍କ ପ୍ରାସାଦରେ ବାମନ କ'ଣ କରିବେ ନା ହୋମ କରିବେ, ଯଜ୍ଞ କରିବେ। ଶୁଣି ଶୁଣି କରି ରାଜା ଘେନିଲା କୁଶ ପାଣି, ବାମନ କରେ ତାହା ସମର୍ପିଲା ଆଣି। ରତ୍ନ ଝରି ଘେନିଣ ଧୁଅନ୍ତେଣ ପାଦ, ଅସୁର ମନ୍ତ୍ରୀମାନେ ଯେ ହୋଇଲେ ବିଷାଦ। ରାଜା ଯେତେବେଳେ ଏଇ କଥା ଶୁଣିଲେ ଯେ ବାମନ ହୋମ କରିବେ ବୋଲି ତିନି ପାଦ ଭୂମି ମାଗୁଛନ୍ତି, କୁଶ ପାଣି ଆଣିକି ବାମନଙ୍କର କରେ ତାହା ସମର୍ପଣ କଲେ। ବାମନଙ୍କ କରେ କହିଲେ ହାତରେ ସମର୍ପଣ କଲେ। ରତ୍ନଝରି ଘେନିଣ ଧୁଅନ୍ତେଣ ପାଦ, ରତ୍ନଝରିରେ ବାମନଙ୍କର ପାଦକୁ ଯେତେବେଳେ ଧୋଉଥିଲେ, ରାଜା ଧୋଇଦେଲେ। ରାଜାଙ୍କର ଯେଉଁ ଏ ଆଚରଣରେ ଯେତେ ସବୁ ପାତ୍ର ମନ୍ତ୍ରୀମାନେ ଥିଲେ, ସେମାନଙ୍କୁ ସବୁ ବିଷାଦିତ କରିଦେଇଥିଲା ଏହି ରାଜାଙ୍କର କାର୍ଯ୍ୟ। ରାଜାର ସମ୍ପଦ ଏହି କ୍ଷଣି ଯିବ, ମାୟା ବ୍ରାହ୍ମଣଟ ଅଟଇ ମହାଦେବ। ସବୁ ଅସୁରମାନେ, ତାଙ୍କର ସେ ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନେ କ'ଣ ଭାବୁଛନ୍ତି? ଏ ମାୟା କରୁଛନ୍ତି, ଏ ମାୟାର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ନାରାୟଣ। ସେ ନିଶ୍ଚୟ କ'ଣ କରିବେ? ରାଜାଙ୍କର ସମସ୍ତ ସମ୍ପଦକୁ ଏହି କ୍ଷଣି ହରଣ କରିନେବେ। କହିଲେଣ ରାଜା ବୋଲ ମନ ନକଲା, ଅତି ସତେ ଏଡ଼େ ରାଜ ନାଶ ଗଲା। ଏମନ୍ତେ ମଣି ଶତ୍ରୁ ବିଚାରିଲା ବୁଦ୍ଧି, ଝରିରେ ପଶି ମୁହିଁ ମୁଖ ନିରୋଧିବି। କ'ଣ କୁହାଯାଇଛି ଏଠାରେ? ଯେତେବେଳେ ଶୁକ୍ରାଚାର୍ଯ୍ୟ ବଳିଙ୍କୁ ବାରଣ କରିଛନ୍ତି ଯେ ନାରାୟଣଙ୍କୁ ଦାନ ଗ୍ରହଣ ଦାନ ପ୍ରଦାନ ନ କରିବା ପାଇଁ, ସେ ସମୟରେ ଯେତେବେଳେ ବଳି ରାଜା ତାହା ଶୁଣି ନାହାନ୍ତି ଆଉ ବାମନଙ୍କୁ ଦାନ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଏହି ପରିପ୍ରେକ୍ଷୀରେ କ'ଣ ହେଇଛି ନା ଶୁକ୍ରାଚାର୍ଯ୍ୟ ଗୋଟିଏ ଉପାୟ କରିଛନ୍ତି। ସେ ଝରି ଭିତରେ, ଝରିର ମୁହଁ ପାଖରେ ସେ ପ୍ରବେଶ କରିକି ଛଦ୍ମରେ ଝରିର ମୁଖକୁ ନିରୋଧ କରିବା ପାଇଁ। ଏତେ ବୋଲିଣ ପାଣି ଝରିଲେ ପଶିଲା, ଜଳ ନ ପଡ଼ୁ ବୋଲି ନାଳ ନିରୋଧିଲା। ନୀରେ ରହିଲାରୁ ଜାଣିଲେ ମୁରାରୀ, କୋପେଣ କୁଶ ଅଗ୍ର ମାଇଲେ ଦଇତାରି।
ଯେତେବେଳେ ଶୁକ୍ରାଚାର୍ଯ୍ୟ ସେ ଝରିର ମୁଖକୁ ନିରୋଧ କରିଛନ୍ତି ବୋଲି ନାରାୟଣ ଜାଣିପାରିଲେ, ସେ ସମୟରେ କ'ଣ କଲେ? କୁଶାଗ୍ରରେ ଝରି ମୁହଁକୁ ଆଘାତ କଲେ। ଶୁକ୍ରର ଆଖିରେ ଯେ ବାଜିଲାକ ଯାଇ, କଣା ହୋଇନ ସେ ଗଲାକ ପଳାଇ। ଯହୁଁ ସେ ଝରିରୁ ଶୁକ୍ର ହୋଇଲା ବାହାର, ବିଷ୍ଣୁର ଚରଣ ଯେ ପଡ଼ିଲା ନିରଧାର। ଯେତେବେଳେ କୁଶାଗ୍ରରେ ଝରି ମୁହଁକୁ ଆଘାତ କରିଛନ୍ତି, ତାହା ଫଳରେ କ'ଣ ହେଇଛି? ଶୁକ୍ରଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି ଏବଂ ଝରିରୁ ବାହାରିକି ପଳାୟନ କରିଛନ୍ତି। ତାପରେ ବିଷ୍ଣୁଙ୍କ ଚରଣରେ ଆସି ନିରଧାରମାନ ପଡ଼ିଛି। ବଳି ବୋଇଲେ ମୁଁ ସତ୍ୟ ଦେଲି ଦାନ, ତିନି ପାଦ ମହି ସିନା ଘେନ ହୋ ବ୍ରାହ୍ମଣ। ଶୁଣି କରି ହରି ଚରଣ ବଢ଼ାଇଲେ, ଏକା ପାଦକେ ମର୍ତ୍ତ୍ୟପୁର ଗୋପ୍ୟ କଲେ। ରାଜା ବଳି ବାମନକୁ ତିନି ପାଦ ଭୂମି ଦେବା ପାଇଁ ଯେଉଁ ସତ୍ୟବଦ୍ଧ ହୋଇଥିଲେ, ଏହା ଶୁଣିକି ଚରଣକୁ ବଢ଼ାଇବା ପାଇଁ ହରିଙ୍କୁ କହିଛନ୍ତି। ଯେତେବେଳେ ସ୍ୱୟଂ ନାରାୟଣ ପ୍ରଥମ ପାଦ ବଢ଼ାଇଛନ୍ତି, ସମଗ୍ର ମର୍ତ୍ତ୍ୟପୁର କ'ଣ ହେଇଛି? ଆଚ୍ଛନ୍ନ କରିଦେଇଛନ୍ତି, ଗୋପ୍ୟ ହୋଇଯାଇଛି। ଦେଖି ନୃପତି ସେ ହୋଇଲା ଚକିତ, ବୋଇଲା କେବଣ ଏ ହେଲା ବିପରୀତ। ଶ୍ରୀହରି ବୋଲନ୍ତି ଶୁଣ ନୃପବର, କାହିଁ ବିଶ୍ରାମିବା ଆରକ ପୟର। ଏଇ ଦୃଶ୍ୟ ଦେଖିକି ବଳି କ'ଣ ହେଇଛି? ସ୍ତବ୍ଧ ହୋଇଯାଇଛି ଏବଂ ରାଜାଙ୍କୁ ପଚାରିଛନ୍ତି ଯେ ଯେଉଁ ଦ୍ୱିତୀୟ ପାଦ ରହିଛି ତାହାକୁ ମୁଁ କେଉଁଠାରେ ସ୍ଥାପନ କରିବି ବୋଲି। ରାଜା ବୋଇଲା ସ୍ୱର୍ଗ ମୋର ଦେଶ, ତହୁଁ ଯେ ପାଦେକ ଘେନ ପୀତବାସ। ସ୍ୱର୍ଗପୁର ତାଙ୍କର ନିଜ ଦେଶ ବୋଲି ବଳି କହିବାରୁ ରାଜା କ'ଣ କରିଛନ୍ତି? ସରି, ନାରାୟଣ କ'ଣ କରିଛନ୍ତି ନା, ଶୁଣି ବାମ ପାଦ ବଢ଼ାଇଲେ ହରି, ବ୍ରହ୍ମା ଲୋକ ଯାଏ ଗଲା ପାଦ ବଢ଼ି। ଯେତେବେଳେ ବଳି କହିଛି ଯେ ସ୍ୱର୍ଗପୁର ହେଉଛି ତାର ନିଜ ଦେଶ ବୋଲି, ଆଉ ସେଠାରେ ଆର ପାଦକୁ ରଖିବା ପାଇଁ ଯେତେବେଳେ ବାମନଙ୍କୁ ଅନୁମତି ଦେଇଛି, ସେହି ପାଦରେ କ'ଣ କରିଛନ୍ତି ନାରାୟଣ? ସମଗ୍ର ବ୍ରହ୍ମଲୋକକୁ ଅଧିକାର କରିଛନ୍ତି। ପ୍ରଥମ ପାଦରେ ମର୍ତ୍ତ୍ୟପୁରକୁ ଆଚ୍ଛନ୍ନ କରିଛନ୍ତି, ଦ୍ୱିତୀୟ ପାଦରେ ବ୍ରହ୍ମଲୋକକୁ ଅଧିକାର କରିଛନ୍ତି। ସ୍ୱର୍ଗଲୋକରେ ଯେଉଁ ନାରାୟଣଙ୍କର ପାଦପଦ୍ମକୁ ଅବଲୋକନ କରି ବ୍ରହ୍ମା କ'ଣ କରିଛନ୍ତି? ଶୁଣି ବାମ ପାଦ ବଢ଼ାଇଲେ ହରି, ବ୍ରହ୍ମଲୋକ ଯାଏ ଗଲା ପାଦ ପଢ଼ି। ଶ୍ରୀହରି ପାଦପଦ୍ମ ଦେଖିଣ ବିଧାତା, ଗଙ୍ଗା ଘେନି ଅଭିଷେକ କଲା ଜଗତର ପିତା। ଶ୍ରୀହରିଙ୍କର ପାଦପଦ୍ମ ଦେଖି ବିଧାତା କହିଲେ ବ୍ରହ୍ମା ଗଙ୍ଗା ଜଳରେ ଆଣିକି ଅଭିଷେକ କରାଇଛନ୍ତି। କିଏ ନା ଜଗତର ପିତା ବ୍ରହ୍ମା। ବଳି ବିଚାରଇ ଏସେ ଅଟନ୍ତି ଦେବ ହରି, ମୋହର ସତ୍ୟ ବିଡ଼ି ଅଇଲେ ମାୟା ରୂପ ଧରି। ରାଜା ଭାଳେଣି ଜାଣିଲେ ଶ୍ରୀପତି, କିମ୍ପାଇ ବିସ୍ମୟ ତୁ ହଉ ଚକ୍ରବର୍ତ୍ତୀ। ବଳି ଏବେ ବିଚାର କରିଛି, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବାମନ ରୂପୀ ବ୍ରାହ୍ମଣ, ଯିଏକି ସ୍ୱୟଂ ନାରାୟଣ। ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ସେ ବାମନର ଅବତାରକୁ ଧାରଣ କରିଛନ୍ତି। ଆରେକ ପାଦ ମୋତେ ଦିଅସି ତୁ ଦାନ, ବଳି ବୋଇଲା ତୁ ଶୁଣସି ଜନାର୍ଦ୍ଦନ। ତିନି ପାଦ ଭୂମି ମାଗିଥିଲେ। ପ୍ରଥମ ପାଦରେ ମର୍ତ୍ତ୍ୟପୁରକୁ ଆଚ୍ଛନ୍ନ କରିଥିଲେ, ଦ୍ୱିତୀୟ ପାଦରେ ବ୍ରହ୍ମଲୋକକୁ ଅଧିକାର କରିଥିଲେ ଏବଂ ତୃତୀୟ ପାଦକୁ ଭୂମିକୁ ବଳିରାଜାକୁ ମାଗିଥିଲେ। ଆବର ଚରଣ ଯେ ଅଛି ତୋର କାହିଁ, ଶୁଣିଣ ନାଭିରୁ ଯେ ପାଦେ କାଢ଼ିଲେ ଗୋସାଇଁ। ବଳିରାଜା ଯେତେବେଳେ ପ୍ରଶ୍ନ କରିଛନ୍ତି ଯେ ଆଉ ଗୋଟିଏ ପାଦ କେଉଁଠି ଅଛି ବୋଲି, ନାରାୟଣ କ'ଣ କରିଛନ୍ତି ନା ନାଭିରୁ ଆଉ ଗୋଟିଏ ପାଦକୁ କାଢ଼ିଛନ୍ତି। ଦେଖିଣ ଆଶ୍ଚର୍ଯ୍ୟ ଯେ ହୋଇଲା ନୃପତି, ବିଚାରଇ ହରି ମୋର ହରିଲେ ବିଭୂତି। ଏତେ ବୋଲି ଶିର ଯେ ପାତିଲାକ ଆଣି, ବଳିର ମଥାରେ ପାଦ ଦେଲେ ଚକ୍ରପାଣି। ଏକଥା ଦେଖିକି ରାଜା ବଳି ଆଶ୍ଚର୍ଯ୍ୟ ହୋଇଛନ୍ତି। ନାରାୟଣ ନିଶ୍ଚୟ ତାର ଗର୍ବକୁ ହରଣ କରିବେ। ଶେଷରେ ସତ୍ୟବଦ୍ଧ କରିଥିବା ବଳି ତୃତୀୟ ପାଦକୁ କେଉଁଠାରେ ନାରାୟଣ ସ୍ଥାପନ କରିବେ ବୋଲି ନିଜର ମସ୍ତକକୁ ସେ ଆଣିକି କ'ଣ କରିଛି? ବଢ଼ାଇ ଦେଇଛି। ଅତି ଦୃଢ଼େ ଚାପି ସେ ପାତାଳକୁ ନେଲେ, ଅତି କାଳ ଉପରେ ନେଇ ନ ଥୋଇଲେ। ଯେତେବେଳେ ନିଜ ମସ୍ତକକୁ ଆଣିକି ସେ ବଢ଼ାଇ ଦେଇଛି। ବଳିର ମସ୍ତକରେ ପାଦ ରଖି ନାରାୟଣ ତାକୁ କ'ଣ କରିଛନ୍ତି? ପାତାଳକୁ ଚାପି ଦେଇଛନ୍ତି। ସତ୍ୟର ଫଳେ ଦିବ୍ୟ ଭୁବନେକ ଦେଇ, ଆପଣେ ଜଗିଛନ୍ତି ମୂର୍ତ୍ତି ଏକ ହୋଇ। ଯେତେବେଳେ ବଳିକୁ ପାତାଳକୁ ଚାପି ଦେଇଛନ୍ତି, ଏଠାରେ କ'ଣ ହେଇଛି? ଏଠାରେ ସତ୍ୟର ବିଜୟ ଘଟିଛି। ଯହୁଁ ସେ ବଳିରାଜା ପାତାଳକୁ ଗଲା, ସୁର ଗଣ ଘେନି ବ୍ରହ୍ମା ସ୍ମୃତି କଲା। ତ୍ରିବିକ୍ରମ ରୂପ ଧରି ସ୍ୱାମୀ ଏଥ, ଦୈତ୍ୟର ଦର୍ପ ସେ ହରିଲେ ଜଗନ୍ନାଥ। ବ୍ରହ୍ମା ସବୁ ଦେବତାମାନଙ୍କୁ ନେଇ, ସୁରଗଣ କହିଲେ ଦେବତାମାନେ ନାରାୟଣଙ୍କର ବନ୍ଦନା ଗାନ କରିଛନ୍ତି, ତାଙ୍କର ସ୍ତୁତି କରିଛନ୍ତି। ତ୍ରିବିକ୍ରମ ରୂପ ଯେଉଁ ଧାରଣ କରିକି କିପରି ଭାବରେ ନାରାୟଣ ବଳିର ଦର୍ପକୁ ହରଣ କରିଥିଲେ, ସେ କଥା ଏଠାରେ ବର୍ଣ୍ଣନା ରହିଛି ଯେ ଦେବଙ୍କର ଇଚ୍ଛା ହୋଇଲା ଯହୁଁ ସିଦ୍ଧ, ସିଦ୍ଧବନ ନାମ ଏହାରେ ଦେଲେ ବିବୁଧ। ବିବୁଧ କହିଲେ ବ୍ରହ୍ମା। ଦେବଙ୍କର ଇଚ୍ଛା, ସବୁ ଦେବତାମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଥିବାରୁ ନାରାୟଣ ଏହି ସ୍ଥାନର ନାମ କ'ଣ ରଖାଯାଇଛି? ସିଦ୍ଧବନ ବୋଲି ରଖାଯାଇଛି। କିଏ ନାମ ଦେଇଛନ୍ତି ନା ବିବୁଧ ନାମ ଦେଇଛନ୍ତି, ବ୍ରହ୍ମା ନାମ ଦେଇଛନ୍ତି। ଏ ବନେ ସକଳ କାର୍ଯ୍ୟ ସିଦ୍ଧ ହୋଇ, ଏଥେ ଯେ ଆଶ୍ରମ ମୁଇଁ କରିଥିଲି ରଘୁସାଇଁ। ଏଇ ସିଦ୍ଧବନରେ କ'ଣ ହୁଏ ନା ସକଳ କାର୍ଯ୍ୟକୁ ସିଦ୍ଧିଲାଭ କରେ। ସେଥିପାଇଁ ଏହି ବନରେ ବିଶ୍ୱାମିତ୍ର ଋଷି କ'ଣ କରିଥିଲେ? ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ। ଚାଲ ଏବେ ରାମ ବାମନ ଦେଖିବା, ଯାବତ ଦୁଃଖ ହାଦେ ହସ୍ତରୁ ତରିବା। ପ୍ରତିମା ରୂପେ ହାଦେ ଅଛନ୍ତି ବ୍ରହ୍ମରାଶି, ଦେଖିବା ରଘୁନାଥ ସ୍ୱାମୀ ଛନ୍ତି ବସି। ବିଶ୍ୱାମିତ୍ର କହିଛନ୍ତି, ଚାଲ ଏବେ ବାମନଙ୍କର ଯେଉଁ ପ୍ରତିମା ରୂପ ରହିଛି ତାକୁ ବିଦ୍ୟମାନ କରିବା, ଯାହାଦ୍ୱାରା କି କ'ଣ ହୁଏ? ସକଳ ଦୁଃଖ ପାପ ତାପରୁ ମୁକ୍ତି ପ୍ରଦାନ ହୁଏ। ତାଙ୍କ ଦର୍ଶନରେ ଯେତେ ସବୁ ଦୁଃଖ ରହିଛି, ଯେତେ ସବୁ କ୍ଲେଶ ରହିଛି, ସେଥିରୁ ମୁକ୍ତି ଲାଭ କରାଯାଏ। ତହୁଁ ଚଳିଣ ଯେ ଗଲେ ତିନି ଜଣ, ଦେଖିଲେ ବିଜୟେ ବାମନ ନାରାୟଣ। ବିଶ୍ୱାମିତ୍ର ଋଷି, ରାମଚନ୍ଦ୍ର ଆଉ ଲକ୍ଷ୍ମଣ କ'ଣ କଲେ? ଯାଇକି ଭଗବାନ ବାମନଙ୍କୁ ଦର୍ଶନ କଲେ। ପାଷାଣ ପିଣ୍ଡ ହାଦେ ବାମନ ମୂରତି, ଉତ୍ତରୀ ପଇତା ଯେ କରେଣ ଚିତାଛତି। କରେ କୁଶଗଣ୍ଠି ଶୁକଳ ବସନ, କୁଶ ବଟୁ ଯୁଡ଼ା ବଦନ ଶୋଭାବନ। ପଥରରେ ଯେଉଁ ବାମନଙ୍କ ମୂର୍ତ୍ତିଟି ତିଆରି କରାଯାଇଥିଲା, ସେଥିରେ କାନ୍ଧରେ ଉତ୍ତରୀ ପଇତା ଓ ହାତରେ କୁଶଗଣ୍ଠି କ'ଣ ହେଉଥିଲା? ଶୋଭା ପାଉଥିଲା। ସେ ଶୁକ୍ଳ ବସ୍ତ୍ର ମଧ୍ୟ ପରିଧାନ କରିଥିଲେ। ଦେଖିଣ ନମସ୍କାର କରନ୍ତି ଜଣ ତିନି, ରାମ ବୋଲନ୍ତି ତୋହର ପ୍ରାସାଦ ହେ ମୁନି। ବିଷ୍ଣୁଙ୍କୁ ଦେଖିଲି ପାପ ମୋର ଗଲା, ଏ ଜନ୍ମରୁ ସୁଫଳ ଏବେ ସେ ହୋଇଲା। ରାମ ଲକ୍ଷ୍ମଣ ଆଉ ମହର୍ଷି ବିଶ୍ୱାମିତ୍ର ଯେତେବେଳେ ନମସ୍କାର ଜଣାଇଛନ୍ତି ଭଗବାନ ବାମନଙ୍କୁ, ରାମ କ'ଣ କହିଛନ୍ତି? ତୋର ପ୍ରାସାଦରେ ହେ ମୁନି, ହେ ବିଶ୍ୱାମିତ୍ର, ତୋର ପ୍ରାସାଦରେ ମୁଁ ନାରାୟଣଙ୍କର ଦର୍ଶନ କରିକି ମୋର ଯାହା ସବୁ ଏ ଜନ୍ମରେ ପାପ ରହିଥିଲା, ସେସବୁ ପାପ କ'ଣ ହେଲା? କ୍ଷୟ ହେଲା। ହସିଣ ବିଶ୍ୱାମିତ୍ର ବୋଲନ୍ତି ହୋଇ ହୋଇ, ଆଜ ସେ ପାପ ମୋର ଗଲା ରଘୁ ସାଇଁ। ଶୁଚିବନ୍ତ ହୋଇ ସେ ଅଇଲା ଗାଧି ସୁତ, ବାମନ ପ୍ରାସାଦ ଆଣି ଦେଲେ ଶ୍ରୀରାମ ହସ୍ତ। ବିଶ୍ୱାମିତ୍ର ମଧ୍ୟ କହିଲେ ହସିକି ଯେ ମୋର ମଧ୍ୟ ଯାହା ସବୁ ପାପ ରହିଥିଲା, ସେ ମଧ୍ୟ ରଘୁସାଇଁ, ସେ ମଧ୍ୟ ସବୁ କ୍ଷୟ ଗଲା। ଶୁଚିବନ୍ତ ହୋଇକି ବାମନଙ୍କ ପ୍ରାସାଦ ଆଣିକି କ'ଣ କଲେ? ଶ୍ରୀରାମଙ୍କ ହସ୍ତରେ ବିଶ୍ୱାମିତ୍ର ପ୍ରଦାନ କଲେ। ଲକ୍ଷ୍ମଣର କରେ ଦେଲେ ବ୍ରହ୍ମଚାରୀ, ପ୍ରଣାମ କରିଣ ଯେ ଶୋଇଲେ ଚାପଧାରୀ। ଲକ୍ଷ୍ମଣଙ୍କର ହାତରେ ମଧ୍ୟ, ହସ୍ତରେ ମଧ୍ୟ ବ୍ରହ୍ମଚାରୀ ବିଶ୍ୱାମିତ୍ର ମଧ୍ୟ ଆଣିକି କ'ଣ କଲେ? ବାମନଙ୍କର ପ୍ରସାଦ ଦେଲେ। କୃତ କୃତ ହୋଇ ଯେ ମୁନି ଅର୍ଘ୍ୟ ଦେଲେ, କନ୍ଦମୂଳ ଫଳ ଜଳ ସମର୍ପିଲେ। ତହୁଁ ତିନି ଜଣ ଚଳିଲେ ଅନୁକ୍ରମେ, ପ୍ରବେଶ ହୋଇଲେ ବିଶ୍ୱାମିତ୍ରର ଆଶ୍ରମେ। ଯେତେବେଳେ ବାମନଙ୍କର ପୂଜା ସାରିକି ବାମନଙ୍କୁ ନାରାୟଣଙ୍କୁ ଦର୍ଶନ କରି ରାମଚନ୍ଦ୍ରଙ୍କର ପାପ ବିନାଶ ହୋଇଛି, ବିଶ୍ୱାମିତ୍ରଙ୍କର ପାପ ବିନାଶ ହୋଇଛି, ସେ କଥା ବର୍ତ୍ତମାନ ବର୍ଣ୍ଣନା କଲେ। କନ୍ଦମୂଳ ଫଳ ଜଳ ସବୁ ସମର୍ପଣ କରି ତାପରେ ତିନି ଜଣ କ'ଣ କଲେ ନା ବିଶ୍ୱାମିତ୍ରଙ୍କର ଆଶ୍ରମରେ ପ୍ରବେଶ ହୋଇଲେ। ଇଏ ଥିଲା ବଳି ଉପାଖ୍ୟାନ କବିତାର ସାରମର୍ମ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.